କନ୍ଧମାଳ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଛି। ବାଲିଗୁଡ଼ା ବ୍ଲକ ଏବଂ ନୂଆଗାଁ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ବ୍ଲକରେ ମୋଟ 81.23% ଭୋଟ ଗ୍ରହଣ ହୋଇଛି। ବ୍ଲକରେ ମୋଟ 38,136 ଜଣ ଭୋଟର୍ସ ଥିବାବେଳେ 30,978 ଭୋଟର୍ସ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ନୂଆଗାଁ ବ୍ଲକରେ 71.73% ମତଦାନ ହୋଇଛି। ମତଦାନ ପରେ ଦୁଇଟି ବ୍ଲକର ସମସ୍ତ ବୁଥରୁ ବାଲାଟ ବକ୍ସ ସୁରକ୍ଷିତ ଭାବେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ନେଇ 24 ଘଣ୍ଟିଆ ପୋଲିସ ମୁତୟନ ସହିତ ସିସିଟିଭି ଲଗାଯାଇଛି।
183ଟା ବୁଥରେ, 183ଟା ୱାର୍ଡ଼ରେ ନିର୍ବାଚନ ସକ୍ସେସଫୁଲି ଆଣ୍ଡ ପିସଫୁଲି କମ୍ପ୍ଲିଟ୍ ହେଇଛି। ଆଉ ସବୁଠାରୁ ପାର୍ଟି ଆସିକି ଏଠି ପହଞ୍ଚିଛନ୍ତି ଆଉ ସମସ୍ତେ ମ୍ୟାଟେରିଆଲ୍ ବି ଦେଇଛନ୍ତି। ଆମେ ତାକୁ ବ୍ୟାଲେଟ୍ ବକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ନେଇକି, ଯେମିତି ଯାହାର କମିଶନ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଷ୍ଟ୍ରଙ୍ଗ ରୁମ୍ ରଖିଛୁ। ଆଉ ବର୍ତ୍ତମାନ ନିର୍ବାଚନ କହିବାକୁ ଗଲେ ଓଭରଅଲ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ମତଦାନ ରହିଛି 81.2% ରହିଛି ଏଥର ବାଲିଗୁଡ଼ାରେ।